ସ୍ୱାଗତମ, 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 ନବୀନ ବାବୁଙ୍କୁ ସ୍ୱାଗତମ।
ବିକାଶର ସ୍ୱର ବିଜୁ ଜନତା ଦଳ ଏବଂ ପାଲା ଏବଂ ବିଭିନ୍ନ ୱାର୍ଡ ଚକୁଳିଆ ପଣ୍ଡା ନିବେଦନ କରିବେ ଆମର।
25 ତାରିଖ ଦିନ ଏ ନିର୍ବାଚନ ମୋ ପରିବାରର, ଏ ନିର୍ବାଚନ ମଧ୍ୟ ଆପଣମାନଙ୍କର।
ନବୀନଙ୍କ ନେତୃତ୍ୱରେ ଆମ ଓଡ଼ିଶାରେ ଆଜି ଚାଲୁଛି ସୁଶାସନ।
ଚୌଦ୍ୱାର କଟକ ବିକାଶର ସ୍ୱର ନିର୍ବାଚନ ସଙ୍ଗୀତ ଲୋକାର୍ପିତ। ଆସନ୍ତା ସାଧାରଣ ନିର୍ବାଚନ ଅବସରରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ନିର୍ବାଚନ ପ୍ରଚାର ନିମନ୍ତେ ଚୌଦ୍ୱାର କଟକ ବିକାଶର ସ୍ୱର ବିଜୁ ଜନତା ଦଳ ସଙ୍ଗୀତ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ମହାନଦୀ ବିହାର ସ୍ଥିତ ସେଲିବ୍ରେସନ ମଣ୍ଡପରେ ଲୋକାର୍ପିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କର ବିକାଶ ବାର୍ତ୍ତାକୁ ଚୌଦ୍ୱାର କଟକର ପ୍ରତ୍ୟେକ ଘର, ୱାର୍ଡ ଏବଂ ପଞ୍ଚାୟତରେ ପହଞ୍ଚାଇବା ପାଇଁ ଚକୁଳିଆ ପଣ୍ଡା ଓ ପାଲା ଗାୟକ ଆଦି କଳାକାର ଜରିଆରେ ଏହି ସଙ୍ଗୀତକୁ ପରିବେଷଣ କରାଯିବା ସହ ଭୋଟ ଭିକ୍ଷା ପାଇଁ ଅଭିନୟ ପ୍ରୟାସ କରାଯିବ। ଏଥିସହିତ ଓଡ଼ିଶା ପ୍ରଗତି ପାଇଁ ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଆସନ୍ତା 25 ହେବାକୁ ଥିବା ନିର୍ବାଚନ ବହୁ ସଂଖ୍ୟାରେ ମତଦାନ କରିବା ପାଇଁ ଉପସ୍ଥିତ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ବିକାଶର ସ୍ୱରକୁ ସଙ୍ଗୀତରେ ସଜାଇଛନ୍ତି ସାନୁ ମଲ୍ଲିକ ଏବଂ ସଂଯୋଜକ ଅଛନ୍ତି ଅକ୍ଷୟ ପଣ୍ଡା। ଏହି କାର୍ଯ୍ୟକ୍ରମରେ ଡେପୁଟି ମେୟର ଦମୟନ୍ତୀ ମାଝୀ, ନଗର କମିଟିର କାର୍ଯ୍ୟକାରୀ ସଭାପତି ସୁବ୍ରତ ଘଡ଼ାଇ, ଉପସଭାପତି ରାଜେନ୍ଦ୍ର ରଣା, ସାଧାରଣ ସମ୍ପାଦକ ତାପସ ମହାନ୍ତି, ରମାକାନ୍ତ ଲେଙ୍କା, କର୍ପୋରେଟ ପ୍ରଦୀପ ଖୁଣ୍ଟିଆ, ତାପସ ସାମନ୍ତରାୟ, ପ୍ରଳୟା ବେହେରା, ବିଶ୍ୱବନ୍ଦିତା ପଣ୍ଡା, ଝିଲି ବିହାରୀ, ମଧୁସ୍ମିତା ବାରିକ, ମହେନ୍ଦ୍ର ନାୟକ, ଶିବେନ୍ଦ୍ର ହାତୀ, ବିଜେଡି ନେତା ତଥା ଆଇନଜୀବୀ ସତ୍ୟ ମହାନ୍ତି, ଆଶିଷ ସ୍ୱାଇଁ, ବିଭୂତି ସ୍ୱାଇଁ, ସମାଜସେବୀ ସଞ୍ଜୟ ଜେନା, ବିଜୟ ସାହୁ, ଚିରଞ୍ଜୟ ସାହୁ, ରଞ୍ଜିତା କାହାଳି, ପବିତ୍ର ଭୂୟାଁ, ପୁଷ୍ପଲତା ସାହୁଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।